ଚାଲିଛି ଶହ ଶହ ହାଇୱା ବାଲି ଟ୍ରାକ୍ଟର ଉଠାଣ, ଚୁପ୍ ବସିଛି ପ୍ରଶାସନ। ସରକାରଙ୍କ ରାଜସ୍ୱ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ ତ ଆଉ କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ଅଧୀନ ଖୁଆଖାଇ ନଦୀ ଆଖପାଖ ଭୁବନପୁର ଇନ୍ଦ୍ରପାଳ ବଇଁଚୁଆରେ ଉଠୁଛି ଶହ ଶହ ହାଇୱା ଓ ଟ୍ରାକ୍ଟରରେ ବାଲି। ଦିନରେ କେବଳ ନୁହେଁ, ରାତିରେ ବି ଅନ୍ୟାସରେ ସବୁ ବାଲି ଗାଡ଼ି ମନ ଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। ଖୁଆଖାଇ ନଦୀରୁ ବାଲି ଉଠାଣ। ତେବେ ବେଆଇନ ଭାବେ ବାରମ୍ବାର ଟ୍ରାକ୍ଟର ଲଗାଇ ଶହ ଶହ ହାଇୱା ବାଲିଘାଟରୁ ଏହି ତାଲିକାରେ ଉଠାଯାଉଥିବା ଆଲୋଚନା ହେଉଥିଲା ବେଳେ ଅଞ୍ଚଳରେ ତହସିଲଦାର ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏହିଭଳି ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଏ ଘଟଣାକୁ ନେଇକି ପୋଲିସ ପ୍ରଶାସନ ଅଧିକାରୀ ଚୁପ୍ କ'ଣ ପାଇଁ, ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀ? ତହସିଲଦାର କ'ଣ ପାଇଁ ଚୁପ୍ ହେଇକି ବସିଛନ୍ତି? ଏମିତି ଚୁପ୍ ହେଇକି ବସିବେ ନା ଆଗକୁ କ'ଣ କିଛି କରିବେ, ନା ବାଲି ମାଫିଆଙ୍କ ରାଜ ଦିନକୁ ଦିନ ଅଧିକ ହେବାରେ ଲାଗିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, the K News 10।